ଆଜି ଦିନ 11ଟାରେ ସ୍ଥାନୀୟ ନୃତ୍ୟ ସଙ୍ଗୀତ କଳାମନ୍ଦିର ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି ସମାଜସେବୀ, ସଂଗଠକ ତଥା ସାମ୍ୟବାଦୀ ଚେତନାର ବ୍ୟକ୍ତି ଶରତ ଚନ୍ଦ୍ର ଦାଶଙ୍କ 89ତମ ଜୟନ୍ତୀ। ଏହି ସଭା ଅନୁଷ୍ଠାନର ସଭାପତି ସୁଭାଷ ଚନ୍ଦ୍ର ପାତ୍ରଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ଏଥିରେ ପୁରାତନ ଛାତ୍ର ସଂସଦର କର୍ମକର୍ତ୍ତା, କେତେକ ନାଟ୍ୟାନୁଷ୍ଠାନର ସଦସ୍ୟ ଓ ନୃତ୍ୟ ସଙ୍ଗୀତ କଳାମନ୍ଦିରର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ଜାଳି ଶରତ ଚନ୍ଦ୍ର ଦାଶଙ୍କ ଦୀର୍ଘ ଓ ନିରାମୟ ଜୀବନ କାମନା କରିଥିଲେ। ଏହି ଅବସରରେ ସୁଜିତ ଦେବ, ସତ୍ୟସିଂ ଦାସ, ଶୋଭା ନାଟ୍ୟ ସଂସ୍ଥାର ସମ୍ପାଦକ ଆଶିଷ ଘେସସ୍, ସଭ୍ୟ ଅର୍ଣ୍ଣବ କର, ନୃତ୍ୟ ସଙ୍ଗୀତ କଳାମନ୍ଦିରର ସମସ୍ତ ଛାତ୍ରଛାତ୍ରୀ ପୁଷ୍ପଗଚ୍ଛ ଏବଂ ଅଙ୍ଗବସ୍ତ୍ର ପ୍ରଦାନ କରିଥିଲେ। ସ୍କୁଲର ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ କେକ୍ କଟାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଉତ୍ପଳ ମହାନ୍ତି, ଗୁରୁ ଭାସ୍କର ଖିଲାର, ଛାତ୍ରୀ ଔରଦୀପ୍ତା ସ୍ୱାଇଁ, ସନ୍ତୋଷ ସେନାପତି, ସୁଦୀପ୍ତା, ଏଲି ମଣିଚରଣ ଦାସ, ଗୌରୀ ପ୍ରମୁଖ ଉପସ୍ଥିତ ରହି ଶ୍ରୀଯୁକ୍ତ ଦାଶଙ୍କ ଦୀର୍ଘ ଓ ନିରାମୟ ଜୀବନ କାମନା କରିଥିଲେ। ଶ୍ରୀଯୁକ୍ତ ଦାସ କହିଥିଲେ, ଆପଣମାନେ ମୋତେ ଯେମିତି ଭଲ ପାଉଛନ୍ତି, ଏହି ସଂଗଠନକୁ ସେତିକି ଭଲ ପାଇଲେ ମୁଁ ଅତ୍ୟନ୍ତ ଖୁସି ଦେବି।
ମୋତେ କେତେ ଜାଗାରେ ତାର ସମାଲୋଚନା ଶିକାର ହେବାକୁ ମଧ୍ୟ ପଡ଼ୁଛି, କିନ୍ତୁ ଆପଣଙ୍କର ସ୍ନେହ ଶ୍ରଦ୍ଧା ଯୋଗୁଁ ମୁଁ ଆପଣମାନଙ୍କୁ ବାରଣ କରୁଛି। ମୋତେ ଯେତିକି ସ୍ନେହ ଶ୍ରଦ୍ଧା ଦେଉଛନ୍ତି, ଏ ଅନୁଷ୍ଠାନକୁ ସେତିକି ପ୍ରଦାନ କଲେ ମୁଁ ଆନନ୍ଦିତ ହେବି।
ପ୍ରାରମ୍ଭିକ ସୂଚନା ଅନୁଷ୍ଠାନର ଶିକ୍ଷକ ଅନ୍ଧକିଶୋର ଦାସ ପ୍ରଦାନ କରିଥିବା ବେଳେ ଶେଷ କଥା ରଖିଥିଲେ ସ୍କୁଲ ପୁରାତନ ଛାତ୍ରୀ ଅରଦୀପ୍ତା ସ୍ୱାଇଁ।
ଏଇ ଯୋଉ ଦେଶ ଅଛି ନା ଆମର, ୟାକୁ କେହି ଅଟକାଇ ପାରିବେ ନାହିଁ। ଇଏ ନିଜ ଗୋଡ଼ରେ ପୁଣି ଥରେ ଛିଡ଼ା ହେଉଛି, ନିଜ ନିଜ ଘରୁ ଚାମୁଚାଏ ଧୈର୍ଯ୍ୟ ଖାଇ ବାହାରୁଛି।
ଜାଗି ଉଠୁଛି ମୋ ଦେଶ ପୁଣି ଥରେ, ଦେଖ ଦୌଡ଼ୁଅଛି। ଏମିତି ଜାଗା ନାହିଁ।
ଆଜି ଇଣ୍ଡିଆ ଜାଣେ ଯେ ଆମେ ଏକାକୀ ଏହାକୁ କରିପାରିବା ନାହିଁ, କାରଣ ଜୀବନ ଗୋଟିଏ ଚକରେ ନୁହେଁ, ଦୁଇଟି ଚକରେ ଚାଲେ। ଯଦି ଆମେ ସମସ୍ତେ ଇଣ୍ଡିଆର ଦୁଇଟି ଚକ ବନି ହାତ ନ ମିଶେଇ ପାରିଲେ କ'ଣ ହେଲା, କାନ୍ଧରେ କାନ୍ଧ ମିଶେଇବା ତ ଏକ ଜୋଶରେ ଭରା ସେନା ଛିଡ଼ା କରିପାରିବା। ତାପରେ ଦୁନିଆ ଦେଖିବ ଯେ ଇଣ୍ଡିଆ କେବଳ ଉପରକୁ ଉଠୁନି, ବରଂ ପୁଣି ଥରେ ଉଡ଼ୁଛି। ଆପଣ ଆଉ ଆକ୍ଟିଭା, ଇଣ୍ଡିଆର ଦୁଇଟି ଚକ।